ହ୍ୱାଟ୍ସଆପକୁ ସୁପ୍ରିମ ଚେତାବନୀ, ଯଦି ତୁମେ ଭାରତୀୟ ସମ୍ବିଧାନକୁ ଅନୁସରଣ କରିପାରୁନାହଁ ତେବେ ଭାରତ ଛାଡ଼ିଦିଅ। ଭାରତର ଯେକୌଣସି ନାଗରିକଙ୍କ ବ୍ୟକ୍ତିଗତ ତଥ୍ୟ ସହିତ ଖେଳିବାରେ ହ୍ୱାଟ୍ସଆପ୍ର କୌଣସି ଅଧିକାର ନାହିଁ, ଖେଳିବାର କୌଣସି ଅଧିକାର ନାହିଁ ତୁମ ପାଖରେ। ବାଣିଜ୍ୟିକ ଉଦ୍ଦେଶ୍ୟରେ ବ୍ୟବହାର ହୋଇପାରିବନି ନାଗରିକଙ୍କ ୟୁଜର୍ସ ଡାଟା। ଭାରତର ଗୋପନୀୟତା ସହିତ ନ ଖେଳିବାକୁ ହ୍ୱାଟ୍ସଆପ୍ର ପ୍ୟାରେଣ୍ଟାଲ କମ୍ପାନୀ ମେଟାକୁ ଏଭଳି କଡ଼ା ଚେତାବନୀ ଦେଇଛନ୍ତି ସୁପ୍ରିମକୋର୍ଟ। ଆମେରିକୀୟ କମ୍ପାନୀ ମେଟାକୁ ଏହି ଚେତାବନୀ ଦେଇଛନ୍ତି ସିଜିଆଇ ସୂର୍ଯ୍ୟକାନ୍ତ। ଆମ ଦେଶର କୌଣସି ବି ଗୋଟିଏ ତଥ୍ୟ ସେୟାର କରିବାକୁ ଅନୁମତି ଦିଆଯାଇପାରିବ ନାହିଁ। ହ୍ୱାଟ୍ସଆପ୍ 2021 ପ୍ରାଇଭେସି ପଲିସିକୁ ଭିତ୍ତି କରି ହୋଇଥିବା ଆବେଦନ ଉପରେ ଏହି ରାୟ ଦେଇଛନ୍ତି ସିଜିଆଇ। ହ୍ୱାଟ୍ସଆପ୍ ୟୁଜର୍ସଙ୍କ ତଥ୍ୟକୁ କିପରି ଭାବରେ ବାଣିଜ୍ୟିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି, କୋର୍ଟରେ ତାର ତଥ୍ୟ ଉପସ୍ଥାପନ କରିଥିଲେ ସଲିସିଟର ଜେନେରାଲ ତୁଷାର ମେହେଟା। ସବୁ ଯୁକ୍ତି ଶୁଣି ସାରିବା ପରେ ମେଟାକୁ କଡ଼ା ଭର୍ତ୍ସନା କରିଥିଲେ ଅଦାଲତ। ହ୍ୱାଟ୍ସଆପକୁ ସୁପ୍ରିମ ଚେତାବନୀର ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଅନେକ ସମୟରେ ଯେଉଁ ହ୍ୱାଟ୍ସଆପ୍ ୟୁଜର୍ସ ରହିଛନ୍ତି ତାଙ୍କର ଗୋପନୀୟତାକୁ ନେଇକି ବହୁତ ପ୍ରଶ୍ନ ଉଠିଛି। ତାରି ଭିତରେ ସୁପ୍ରିମକୋର୍ଟଙ୍କର ଏହି ଚେତାବନୀକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଇପାରେ। ନାଗରିକଙ୍କର ବ୍ୟକ୍ତିଗତ ତଥ୍ୟ ସହିତ ଖେଳ ନାହିଁ ବୋଲି ଏଠି କୁହାଯାଉଛି ସୁପ୍ରିମକୋର୍ଟଙ୍କ ତରଫରୁ।